ତାଙ୍କର ଯୋଉ ନବକଳେବର ହୁଏ, କୋଉଠି ଦାରୁ ବିଗ୍ରହ ତିଆରି ହୁଏ ନା କୋଇଲି ବୈକୁଣ୍ଠରେ ତିଆରି ହବ। ଏବଂ ପୁରୁଣା ଦାରୁ ବିଗ୍ରହକୁ ନେଇକି ପାତାଳି କରାଯିବ କୋଉଠି? ସେଇ କୋଇଲି ବୈକୁଣ୍ଠରେ। ଗୋଟେ ସୁନ୍ଦର କଥାଟିଏ କହୁଛି ଆପଣମାନଙ୍କୁ, ଦେଖନ୍ତୁ କେଡ଼େ ସୁନ୍ଦର କଥା। ବୃନ୍ଦାବନ ଧାମ, ବୃନ୍ଦାବନ ଧାମରେ ଥିଲେ ଭକ୍ତ ହରିଦାସ। ବହୁତ ନିଷ୍ଠା, ବହୁତ ଭକ୍ତି। ଯମୁନା ନଦୀ କୂଳରେ ରହନ୍ତି ଭକ୍ତ ହରିଦାସ। ଆଜ୍ଞା, ଏ ଭକ୍ତ ହରିଦାସ ଦିନ ରାତି ତାଙ୍କର କୃଷ୍ଣଙ୍କ ନାମ, କୃଷ୍ଣଙ୍କ କୀର୍ତ୍ତନ, କୃଷ୍ଣଙ୍କର ଭାବ, ଆଉ କିଛି ନାହିଁ। ମୁକୁନ୍ଦ ମଧୁସୂଦନ ଚାଲିଛି, ହରେ ମୁରାରେ ସବୁବେଳେ କୀର୍ତ୍ତନ, ମଧୁ କୈଟଭରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ସେଉରେ, ଜଗି ସୁନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାଂ ଜଗଦୀଶ ରକ୍ଷ। ସବୁବେଳେ କୀର୍ତ୍ତନ ଚାଲିଥାଏ ବୃନ୍ଦାବନ ଧାମରେ। ହଠାତ୍ ଦିନେ ରାତିରେ ସ୍ୱପ୍ନ ଦେଖିଲେ ଭକ୍ତ ହରିଦାସ। କଣ ଭକ୍ତ, ତୁ ତ ବୃନ୍ଦାବନରେ ରହିଗଲୁ, ଅଛୁ ତ ବୃନ୍ଦାବନରେ ତୁ, ଶୁଣ, ମୁଁ ତତେ ଆଉ ଗୋଟିଏ ରୂପ ଦେଖେଇବି, ଯୋଉ ରୂପଟା ମୋର ଅତି ପ୍ରିୟ ରୂପ, ଆଉ ସେ ରୂପ କେବଳ ଓଡ଼ିଶାବାସୀ ହିଁ ପାଇଛନ୍ତି, ଆଉ କେହି ପାଇନାହାନ୍ତି। ତୁ ଶୁଣ, ଏବେ ପଡୁଛି, ଏବେ ଆସୁଛି ରଥଯାତ୍ରା। ଏଇ ରଥଯାତ୍ରା ପଡୁଛି ଏ ବର୍ଷ ଯୋଡ଼ା ଆଷାଢ଼। ଆଜ୍ଞା, ଯୋଡ଼ା ଆଷାଢ଼ ଯେବେ ପଡେ, ଭଗବାନଙ୍କର ନବକଳେବର ସେବେ ହୁଏ। ହଁ, ଏବେ ପଡୁଛି ଯୋଡ଼ା ଆଷାଢ଼। ତେଣୁ ଶୁଣ, ମୁଁ ନବକଳେବର ହେବି, ନୂଆକୁ ରୂପ ନେବି। ମୋର ଯୋଉ ପୁରୁଣା ବିଗ୍ରହ, ହରିଦାସ ତୁରନ୍ତ ପୁରୀକୁ ଯାତ୍ରା କର, ମୋର ଯୋଉ ପୁରୁଣା ବିଗ୍ରହ ତାକୁ ଆଣିକି ବୃନ୍ଦାବନର ଏଇଠି ରଖି ପୂଜା କର। ଭଗବାନ ସ୍ୱପ୍ନରେ ଏତିକି କହିଦେଲେ, ଉଠି ପଡ଼ିଲେ ହରିଦାସ। କହିଲେ କଣ ହେଲା, ଏମିତି ସ୍ୱପ୍ନ, ପୁଣି ବୃନ୍ଦାବନରେ ଜଗନ୍ନାଥ ପୂଜା ପାଇବେ, ଏଇଟା କେମିତି ସମ୍ଭବ? ତାପରେ ହଁ, ପୁରୁଣା ବିଗ୍ରହଙ୍କୁ ଆଣିବାର କିଛି ତାଙ୍କର ଯଦି କିଛି ପରମ୍ପରା ସେଇଆ ନଥିବ, ତାହେଲେ ମତେ ଦେବେ କେମିତି? ବହୁତ ଆଡୁ ଚିନ୍ତା ମୁଣ୍ଡରେ ଘାରିଲା, କଣ କରିବେ? କହିଲେ ନାଇଁ, ମୁଁ କାହିଁକି ଏତେ କଥା ଚିନ୍ତା କରୁଛି? ହରିଦାସ ପୁଣି ଭାବିଲେ, ମୁଁ କାହିଁକି ଏତେ କଥା ଭାବୁଛି, ଏତେ ଚିନ୍ତା କରୁଛି? ହେ ଚିନ୍ତାମଣି, ଇଏ ସବୁ ବିଶ୍ୱର ଚିନ୍ତା ତୋର, ମୁଁ ଚିନ୍ତା କରିବାକୁ କିଏ, ଆଉ ମତେ ବା କିଏ ପଚାରେ? ଆଜ୍ଞା, ସବୁ ଚିନ୍ତା ଗୁଡାକ ଚିନ୍ତାମଣି ଉପରେ ଛାଡି ଦିଅନ୍ତୁ ନା। ଆପଣମାନେ କାହିଁକି ଏତେ ଚିନ୍ତା କରୁଛନ୍ତି? ବିପି ହାଇ ହବ ଆପଣମାନଙ୍କର। କାହିଁ ଏତେ ଚିନ୍ତା କରୁଛନ୍ତି? ଘରେ ଯଦି କିଛି ଚିନ୍ତା ରହୁଛି, ମନକୁ ଶୁଦ୍ଧ କରିଦିଅନ୍ତୁ। କାୟ ମନ ବାକ୍ୟରେ ଠାକୁରଙ୍କ ପାଖରେ ବସି ହାତକୁ ଯୋଡ଼ି ଡାକନ୍ତୁ, ପ୍ରଭୁ ଏଇଟା ଏଇ ଘଟଣାଟାର ସମାଧାନ ହେଇପାରୁନି, କିଛି ଗୋଟେ ବାଟ କର। ଆଜ୍ଞା, ଆପଣଙ୍କ ଘରେ ଯୋଉ ଠାକୁର ଅଛନ୍ତି ସେଇ ଠାକୁର ହିଁ ସମାଧାନ କରିଦେବେ। ନୀରବରେ ବସିଯାଆନ୍ତୁ ଟିକେ ଠାକୁରଙ୍କ ଘରେ, ନୀରବରେ ଆଖି ବୁଜିକି ବସିଯାଆନ୍ତୁ, ପ୍ରଶ୍ନଟି ମନେ ମନେ ଭାବନ୍ତୁ। ଆଉ ଗୋଟିଏ ଭଲ କଥା କହୁଛି ଆଜ୍ଞା, କିଛି ସମସ୍ୟା ଉପୁଜିଛି ଆପଣଙ୍କ ପରିବାରରେ, ଯଦି ସତରେ ସମସ୍ୟାଟିଏ ଉପୁଜିଛି, ଆପଣ ଗୋଟେ କାମ କରନ୍ତୁ, ନିଜର ସମସ୍ୟାଟି ଗୋଟିଏ କାଗଜରେ ଲେଖିଦିଅନ୍ତୁ। ଏ କାଗଜଟି ନେଇକି ଠାକୁରଙ୍କ ଘରେ ରଖନ୍ତୁ ଏବଂ ସମ୍ପୂର୍ଣ୍ଣ ଭାବରେ 2 ଘଣ୍ଟା ବସନ୍ତୁ, ଉତ୍ତର ଦିଗକୁ ମୁହଁ କରି ପଦ୍ମାସନରେ ବସିଯାଆନ୍ତୁ 2 ଘଣ୍ଟା। ଉତ୍ତର ଆପଣଙ୍କ ମନକୁ ଆପେ ଆପେ ଆସିଯିବ, ସମସ୍ୟାର ସମାଧାନ ଆପଣଙ୍କ ମନ ଭିତରକୁ ଆପେ ଆପେ ଆସିଯିବ। ଆପଣଙ୍କ ପାଖରେ ହିଁ ସମାଧାନ ଅଛି, କିନ୍ତୁ ଆପଣ ଖୋଜିକି ପାଉନାହାନ୍ତି। ସବୁ ଠିକ ହେଇଯିବ ଆଜ୍ଞା, କିନ୍ତୁ ମୂଳ ହେଲା ବିଶ୍ୱାସ। ହରିଦାସ ଚିନ୍ତା କଲେ, ମୁଁ କରିବି କଣ? ଯଦି ମତେ ନଦେଲେ ପୁରୀର ବ୍ରାହ୍ମଣ ମାନେ, ପୁରୀର ତାଙ୍କର ଜଗନ୍ନାଥଙ୍କ ସେବକ ଯିଏ ଯଦି ଜଗନ୍ନାଥଙ୍କୁ ମତେ ନଦେଲେ ମୁଁ କରିବି କଣ? ତଥାପି ପ୍ରଭୁଙ୍କ ଆଦେଶ, ଯିବାକୁ ପଡିବ। ବାହାରିଲେ ଭକ୍ତ ହରିଦାସ। କୋଉଠିକି ଯିବେ? ପୁରୀ ଯାତ୍ରା ଆରମ୍ଭ କରିବେ। ବାହାରି ପଡ଼ିଲେ ମୁଣ୍ଡିଆଟେ ମାରି। କଣ ହବ? ଜଗନ୍ନାଥଙ୍କୁ ନେଇକି ଆସିବେ, ସତରେ ପୂଜା କରିବେ, ପୁଣି ଯମୁନା କୂଳରେ ବୃନ୍ଦାବନରେ ଆମ ଯୋଉ ଓଡ଼ିଶା ଜଗନ୍ନାଥ ପୂଜା ପାଇବେ। ଦେଖିବା ବିରତି, ବିରତି ପରେ ସ୍ୱାଗତ। ପ୍ରିୟ ଭକ୍ତ ବନ୍ଧୁ, ବୃନ୍ଦାବନରୁ ଭକ୍ତ ହରିଦାସ ଚାଲିଲେ ପୁରୀ। କଣ?
ଜଗନ୍ନାଥଙ୍କୁ ଆଣିକି ଆସିବେ, ପ୍ରଭୁଙ୍କ ଆଦେଶ। ଆହା, ବାହାରିଲେ, ଆରମ୍ଭ କଲେ ପ୍ରଭୁଙ୍କର ପବିତ୍ର ଗୀତ ଗୋବିନ୍ଦ। ଆରମ୍ଭ ବାହାରିଲେ ତ ଆରମ୍ଭ କଲେ, ମଣିମୟ ମକର ମନୋହର କୁଣ୍ଡଳ ମଣ୍ଡିତ ଗଣ୍ଡ ମୁଦାରମ। ବାହାରିଲେ ତାଳି ମାରି ମାରି, ସାଙ୍ଗରେ କିଛି ଶିଷ୍ୟ ଅଛନ୍ତି, ତାଳି ମାରି ମାରି ଭଗବାନଙ୍କ ନାମ କୀର୍ତ୍ତନ କରି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ପତିତ ପାବନ, ଜୟ ବଳିଆର ଭୁଜ କହିଲେ ଚାଲିଲେ। ଅନେକ ଦିନ ପରେ ରଥଯାତ୍ରା ପ୍ରାୟ ନିକଟ ହେଇଗଲାଣି, ଆଉ 2-4 ଦିନ ଥିବ ରଥଯାତ୍ରା, ଯାଇକି ପୁରୀରେ ପହଞ୍ଚିଗଲେ। ଯେତେବେଳେ ସେ ଧାମରେ ପହଞ୍ଚିଗଲେ, ଆଜ୍ଞା କେବେ ତ ପୁରୀ ଆସିନଥିଲେ ନା, ଇଏ ତ ବୃନ୍ଦାବନବାସୀ, ଇଏ କାହିଁକି ପୁରୀ ଆସିବେ? ଯେତେବେଳେ ପୁରୀରେ ପହଞ୍ଚିଗଲେ, ଚଳଚଞ୍ଚଳ ପୁରୀ, କାହିଁକିନା ରଥଯାତ୍ରା ଆସିଗଲାଣି ନା, ପୁଣି ନବକଳେବର, ଚଳଚଞ୍ଚଳ, ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ଭିଡ଼। ଚାରିଆଡ଼କୁ ଅନେଇଲେ ଭକ୍ତ ହରିଦାସ, ଆରେ ବା ପ୍ରଭୁ, ଏଠି ଏମିତିଆ ଲୀଳା ତମର, ଏମିତିଆ ଲୀଳା, ଶ୍ରୀକ୍ଷେତ୍ର ଭଳି ଆଉ ଧାମ କାହିଁ? ଚାରିଦିଗେ ଚାରି ଧାମ, ଚାରି ଧର୍ମ, ଚାରି ନାମ। ପହଞ୍ଚିଗଲେ, ଅନେଇ ଦେଲେ, କି ସୁନ୍ଦର ଧାମ ଇଏ, ପତିତ ପାବନ କ୍ଷେତ୍ର। ଆହା, ଏ ମାଟି ଗୋଡ଼ି କୁଆଡ଼େ ପବିତ୍ର, ଏ ଜାଗା କୁଆଡ଼େ ପବିତ୍ର, ଏ ଅଞ୍ଚଳର ବାୟୁ କୁଆଡ଼େ ପବିତ୍ର, ଆଉ ଏ ଅଞ୍ଚଳରେ ପାଦ ଦେଲେ କୁଆଡ଼େ ଶରୀର ହେଇଯାଏ ପବିତ୍ର, ଆତ୍ମା ହେଇଯାଏ ପବିତ୍ର, ପ୍ରାଣ ହେଇଯାଏ ପବିତ୍ର, ମନ ହେଇଯାଏ ପବିତ୍ର, କାୟା ହେଇଯାଏ ପବିତ୍ର। ଇଏ ପବିତ୍ର ଶଙ୍ଖ କ୍ଷେତ୍ର, ନାଭି କ୍ଷେତ୍ର, ଭୀମଣ୍ଡନ ଜଗତ ବନ୍ଦ୍ୟ ସତ୍ୟ ସନାତନ ସର୍ବାର୍ଥ ଚିନ୍ତାମଣି ପରମ ପିତା ପୀତ ବସନଧାରୀ। ଭଗବାନଙ୍କୁ ତ ଦେଖା ପାଇଲେନି ସେ ସମୟରେ, ଦେଖା ପାଇଲେ କାହାର? ପଟି ଦିଅ ମୁଣ୍ଡିଆ ମାରିକି ଆସି କହିଲେ, ନାଇଁ, ମୁଁ ଯୋଉ କାମରେ ଆଇଛି ସେ କାମ ଆଗ ସାରେ। କଲେ କଣ? ଆସି ପହଞ୍ଚିଗଲେ ସେବାୟତ ମାନଙ୍କ ପାଖରେ। ଆଜ୍ଞା, ମତେ ଭଗବାନ ସ୍ୱପ୍ନରେ କହିଛନ୍ତି ମୁଁ ଜଗନ୍ନାଥଙ୍କ ବିଗ୍ରହ ନେଇକି ଯିବି, ବୃନ୍ଦାବନରେ ରଖିବି, ବୃନ୍ଦାବନରେ ସେ ପୂଜା ପାଇବେ। ସେବାୟତ ମାନେ କହିଲେ, ଆମକୁ ଆଜ୍ଞା କଣ କହୁଛନ୍ତି, ଆମେ କଣ କରିପାରିବୁ? ଆପଣ ଅଚଳ ଜଗନ୍ନାଥ ଆପଣଙ୍କୁ ସ୍ୱପ୍ନରେ କହିଲେ, ଆପଣ ଯଦି ଆସିଲେ ଆପଣ ଚଳନ୍ତି ଜଗନ୍ନାଥ ସହିତ କଥା ହୁଅନ୍ତୁ, ସିଏ ଯାହା କରିବେ ସେଇଟା ହିଁ ଠିକ। ଚଳନ୍ତି ଜଗନ୍ନାଥ କିଏ ଆଜ୍ଞା? ଗଜପତି ମହାରାଜ। ଯାଇକି ଗଜପତିଙ୍କ ପାଖରେ ପହଞ୍ଚିଲେ। ଆଜ୍ଞା ପ୍ରଣାମ। ହଁ, ମୁଁ ହରିଦାସ ବୃନ୍ଦାବନରୁ ଆସିଛି ଆଜ୍ଞା। ମତେ ଭଗବାନ ସ୍ୱପ୍ନରେ ଆଦେଶ ଦେଇଛନ୍ତି ଯେ ମୁଁ ନେଇକି ଯିବି, ଜଗନ୍ନାଥଙ୍କର ପୁରୁଣା ବିଗ୍ରହ ନେଇକି ଯିବି। ନୂଆ ବିଗ୍ରହ ତ ସ୍ଥାପନ ହେବେ ନବକଳେବର ପରଠୁ, ମୁଁ ପୁରୁଣା ବିଗ୍ରହ ନେଇକି ଯିବି, ମତେ ମନା କରନ୍ତୁନି ଆଜ୍ଞା, ମତେ ପ୍ରଭୁଙ୍କ ଆଦେଶ ଅଛି। ଗଜପତି କହିଲେ, ଶୁଣନ୍ତୁ, ମୁଁ ଆପଣଙ୍କ ପାଇଁ କିଛି କରିପାରୁନି, କାରଣ ଏଇଆ ହଉଛି କଥା ଯେ ପରମ୍ପରା କହେ ପୁରୁଣା ବିଗ୍ରହକୁ କୋଇଲି ବୈକୁଣ୍ଠରେ ପାତାଳି କରାଯିବ। ପରମ୍ପରାକୁ ମୁଁ ଭଙ୍ଗ କରିବା ପାଇଁ କିଏ? ଆଗରୁ ତ ଏ ପରମ୍ପରା ହେଇଛି ନା, ପୁରୁଣା ବିଗ୍ରହକୁ କୋଇଲି ବୈକୁଣ୍ଠରେ ପାତାଳି କରାଯିବ, ତେଣୁକରି ମୁଁ ତାକୁ ତ ଦେଇପାରିବିନି ଆପଣମାନଙ୍କୁ। ହରିଦାସ କହିଲେ, ଆଜ୍ଞା କାହିଁ କହୁଛନ୍ତି ସେ କଥା? ଯଦି ପୁରୁଣା ବିଗ୍ରହଙ୍କୁ ସମାଧି ଦଉଛନ୍ତି, ମତେ ନ ଦଉଛନ୍ତି, ତାହେଲେ ସେଇ ସାଙ୍ଗେ ସାଙ୍ଗେ ହରିଦାସର ଦେହ ବି ସମାଧି ଭିତରକୁ ଯିବ, ଏକଥା ମନେ ରଖିଥାନ୍ତୁ। ଗଜପତି କହିଲା, ମୁଁ ନାଚାର ଆଜ୍ଞା, ମୁଁ କିଛି କରିପାରିବିନି। ହାତକୁ ଯୋଡ଼ିଲେ ହରିଦାସ, ହେ ବଳିଆର ଭୁଜ, ହେ କୃଷ୍ଣ କେଶବ, ତମେ ମତେ କହିଥିଲ ବୋଲି ମୁଁ ଆସିଲି, ତମେ ନ କହିଥିଲେ ମୁଁ ଆସିନଥାନ୍ତି। ତମ ନାମକୁ ଧରି ଧରି ମୁଁ ଏଠିକି ଆସିଛି। ପ୍ରଭୁ, ଜାନାମ ସୁମରଣେ ମରଣ ଭୟ ଜିଣେ, ନୋହେ ଦଣ୍ଡ ଧର ଦଣ୍ଡକୁ। ଯାହା ନାଁକୁ ଚିନ୍ତା କଲେ ମରଣ ଭୟ ରହେ ନାହିଁ, କିଛି ଯୋଉଠି ରହେ ନାହିଁ, ତାହେଲେ ମୋର ଭୟ କାହାକୁ? ହେ ପ୍ରଭୁ, ତମେ ହିଁ ମତେ ଆଦେଶ ଦେଲ ବୋଲି ମୁଁ ଆସିଛି। ଆଉ ଯଦି ମତେ ଏଇଠୁ ଭଗ୍ନ ଆଶାରେ ଫେରେଇ ଦବ, ତାହେଲେ ମୁଁ ଆଉ ଫେରିବିନି। ତମ ସହିତ ମୁଁ ମଧ୍ୟ ଏଠି ସମାଧି ନେଇଯିବି ମାଟି ତଳେ। ଦେଖନ୍ତୁ ଦୃଢତା, ଦୃଢତା, ମନ ଭିତରେ ଦୃଢ ଭାବ, ଯାହା ହବ ହବ, ଦେଖାଯିବ ତେଣିକି। କାଳିଆ ସାଆନ୍ତଙ୍କ ମହିମା ଆଜ୍ଞା କିଏ ବୁଝିବ କହିଲେ?
ଅଚଳ ମହାମେରୁ, କଣ ନାହିଁ ତାଙ୍କର? ସବୁ କିଛି ଥାଉଁ ଥାଉଁ କିଛି ନାହିଁ ତାଙ୍କ ପାଖରେ। ବ୍ରହ୍ମାଣ୍ଡକୁ ଦେଖାଉଛନ୍ତି ଗୋଟିଏ ରୂପ, କିନ୍ତୁ ଭିତରେ ସିଏ ଆଉ ଗୋଟିଏ ରୂପ। ଆହା, କଣ ନାହିଁ? ସବୁ କିଛି ଥାଉଁ ଥାଉଁ କିଛି ନାହିଁ। ଜଗନ୍ନାଥ ମହାପ୍ରଭୁଙ୍କର ପୁରୀ ଶ୍ରୀକ୍ଷେତ୍ର ଧାମ, ଯୋଉ ଧାମରେ ପହଞ୍ଚିଲେ କୁଆଡେ ବ୍ରହ୍ମ ହତ୍ୟା ପାପ ମୋଚନ ହେଇଯାଇଥାଏ। ସେ ଭୂମି ପ୍ରବେଶ ବ୍ରହ୍ମ ହତ୍ୟା ପାପ ହରେ, ସାକ୍ଷାତ ହୋଇଛି ସେ କପାଳ ମୋଚନରେ। ବ୍ରହ୍ମ ହତ୍ୟା ଭଳିଆ ପାପ ସେ ଧାମରେ ପହଞ୍ଚିଲେ ଛାଡ଼ିକି ପଳାଏ ଆଜ୍ଞା। ମୁଁ କହୁନି ଏ କଥା। କପାଳ ମୋଚନ କ୍ଷେତ୍ର ପରା ସେଇଠି, କପାଳ ମୋଚନ ସେଇଠି ଅଛନ୍ତି ପରା। ସେଇଥିପାଇଁ ବ୍ରହ୍ମ ହତ୍ୟା ପାପ, ଗୋ ହତ୍ୟା ପାପ, ସବୁ ପାପ ଗୁଡାକ ସେଇଠି ମୋଚନ ହେଇଥାଏ। ଏବଂ ଯାନି ତାନି ତୀର୍ଥାନି ସର୍ବ ପାପ ପ୍ରମୁଚ୍ୟତେ, ଏ କଥା ମଧ୍ୟ ଲେଖା ଅଛି। ସବୁ ତୀର୍ଥମାନଙ୍କର ରାଜା ହଉଛି ମହୋଦଧି ବା ସମୁଦ୍ର, ଯୋଉଠି ଥରେ ସ୍ନାନ କରିଦେଲେ ଜୀବନର ସବୁ ପାପ ତାପ ଗୁଡାକ ଧୌତ ହେଇଯାଏ। ଆପଣମାନେ ପରୀକ୍ଷା କରନ୍ତୁ ଆଜ୍ଞା, ସବୁବେଳେ ଯାଉଛନ୍ତି ପୁରୀ ମନ୍ଦିରକୁ ଯାଉଛନ୍ତି, ଆପଣ ପରୀକ୍ଷା କରୁନାହାନ୍ତି? ମନ୍ଦିର ଭିତରକୁ ଆପଣ ପଶିଯିବେ, ଆପଣଙ୍କର ଘରେ ଆପଣଙ୍କ ଛୁଆ ଦେହ ଖରାପ, ଆପଣଙ୍କର ବାପାଙ୍କ ଦେହ ଖରାପ, ଏଗୁଡ଼ା କିଛି ମନେ ପଡ଼ିବନି, ସବୁ ଭୁଲିଯିବେ ଆପଣ। ତା ମୁହଁକୁ ଚାହିଁଦେଲେ ସବୁ ଭୁଲିଯିବେ। ଜଣେ ଭକ୍ତ ମତେ କହିଥିଲେ, କହିଲେ ଆଜ୍ଞା ସେ ମନ୍ଦିର ଭିତରେ ଯିଏ ଜଗନ୍ନାଥ ନାହାନ୍ତି ସିଏ ହଉଛନ୍ତି ବେସ୍ମର ଠାକୁର। ମୁଁ କହିଲି ମାନେ ବୁଝିପାରିଲିନି। ନା ତାଙ୍କୁ ଦେଖିଲେ କିଛି ସ୍ମରଣ ରହେ ନା, ସବୁଗୁଡା ମଣିଷ ଭୁଲିଯାଏ। ହଁ, ସିଏ ତ ନିଜେ ଜଗତକୁ ଭୁଲେଇ ଦିଅନ୍ତି, ଆଉ ତାଙ୍କୁ ଦେଖିଲେ ଭୁଲିଯିବାଟା ବିଚିତ୍ର କଣ? ଭକ୍ତ ହରିଦାସ କହିଲେ ଆଜ୍ଞା ଯାହା କରୁଛନ୍ତି କରନ୍ତୁ ଆପଣ, କିନ୍ତୁ ନା ମତେ ଦିଅନ୍ତୁ, ମୁଁ ନେଇକି ଯିବି। ଗଜପତି ମନା କରିଦେଲେ, କହିଲେ ମୁଁ ଆଜ୍ଞା ଦାସ, ମୁଁ କିଏ? ମୁଁ ଜଗନ୍ନାଥଙ୍କ ସେବକ। ଜ୍ଞାନୀ ଭକ୍ତ ବୃନ୍ଦମାନେ ମନା କରିଦେଲେ ଯେତେବେଳେ ଗଜପତି, ହରିଦାସ ମନ ଦୁଃଖରେ ଯାଇକି ସମୁଦ୍ର କୂଳରେ ବସିଲେ। କହିଲେ ନାଇଁ ସିଏ ଦେବେନି, ମନା କଲେ। ପ୍ରଭୁ ତୋ କଥା ତୁ ହିଁ ରକ୍ଷା କର, ମୁହି ଯେ ନିମିତ୍ତ ମାତର। ତୋ କଥା ତୁ ରକ୍ଷା କର, ମତେ ସ୍ୱପ୍ନ ଦେଇଥିଲୁ, ତୁ ବୁଝ ଏ କଥା। ହେଲା କଣ ଆଜ୍ଞା, ଗଜପତି ଶୋଇଛନ୍ତି, ଭଗବାନ କହିଲେ ନିଜେ, ଆରେ ଏ ଗଜପତି, ମୁଁ ପରା ତାକୁ କହିଥିଲି, ଆଦେଶ ଦେଇଥିଲି, କାହିଁ ମୋ କଥା ଶୁଣୁନୁ ତୁ? ମୋ ପୁରୁଣା ବିଗ୍ରହ ତାଙ୍କୁ ଦେଇଦେ, ସେ ବୃନ୍ଦାବନରେ ରଖିକି ପୂଜା କରିବେ, ମୋ ନାଁ ବୃନ୍ଦାବନରେ ରହିବ, କାହିଁକି ମନା କରୁଛୁ, ଦେଇଦେ। ଉଠି ପଡ଼ିଲେ ଗଜପତି, ଆଦେଶ ପାଇଲା ପରେ ପଠେଇଲେ, ଖୋଜ କୁଆଡ଼େ ଗଲେ ଭକ୍ତ ହରିଦାସ। ଆସି ପହଞ୍ଚିଲେ ହରିଦାସ, କଣ ନା ଆପଣ ଏଇଠି ରହନ୍ତୁ, ପାଦ ପୂଜା କଲେ ଆପଣ ଏଇଠି ରହନ୍ତୁ, ନବକଳେବର ସରିବ ତ, ନୂଆ ବିଗ୍ରହ ସିଂହାସନକୁ ବିଜେ କରିବେ ତ, ପୁରୁଣା ବିଗ୍ରହଙ୍କୁ ମୁଁ ଆପଣଙ୍କ ସହିତ ପଠେଇବି, ବ୍ୟସ୍ତ ହୁଅନ୍ତୁନି ଆପଣ। ମନ ଆନନ୍ଦ ହେଇଗଲା ହରିଦାସଙ୍କର। ଠାକୁରଙ୍କୁ ନେଇକି ଯିବେ, ନିଜେ ଗଜପତି ବଚନ ଦେଇଛନ୍ତି, ଏକଥା ଭାବିଲା ବେଳକୁ କଣ ଲାଗିଯାଉଛି ତାଙ୍କୁ। ମୁଁ ଠାକୁରଙ୍କୁ କୁଣ୍ଢେଇବି, ଯୋଉ ଠାକୁର କେତେ ଓଡ଼ିଆଙ୍କର, କେତେ ଭାରତୀୟଙ୍କର ପ୍ରାଣର କେନ୍ଦ୍ର ବିନ୍ଦୁ, ମୁଁ ଆଜି ତାଙ୍କୁ ନେଇକି ଯିବି, କେତେ ଅଫୁରନ୍ତ ଆନନ୍ଦ ତାଙ୍କ ହୃଦୟରେ। ହେଲା କଣ, ନବକଳେବର ସରିଲା, ପୁରୁଣା ବିଗ୍ରହଙ୍କୁ ଧରି ହରିଦାସ ଯେତେବେଳେ ବାହାରିଲେ, ଯାଇକି ପହଞ୍ଚିଗଲେ ବୃନ୍ଦାବନରେ। ମଧୁର ମଧୁର ବଇଁଶୀ ବାଜେ, ଏଇ ତ ବୃନ୍ଦାବନ। ଯେତେବେଳେ ବୃନ୍ଦାବନରେ ପହଞ୍ଚିଗଲେ, ପୁରୁଣା ବିଗ୍ରହଙ୍କୁ ନେଇ ମନ୍ଦିର ଭିତରେ ଯେତେବେଳେ ସ୍ଥାପନ କଲେ, ଏବେ ବି ଆପଣ ବୃନ୍ଦାବନ ଯାଆନ୍ତୁ, ଏବେ ବି ଜଗନ୍ନାଥଙ୍କ ନାଁରେ ବୃନ୍ଦାବନରେ ଗୋଟିଏ ଘାଟ ଅଛି ଆଜ୍ଞା, ଯମୁନା ନଦୀରେ ଗୋଟିଏ ଘାଟ ଅଛି, ସେ ଘାଟର ନାଁ ଜଗନ୍ନାଥ ଘାଟ, ଏବେ ବି ଅଛି ଯମୁନା ନଦୀ କୂଳରେ। ଆଉ ସେ ଘାଟ ପାଖରେ ଏବେ ବି ଜଗନ୍ନାଥଙ୍କର ମନ୍ଦିର। ହଁ, ବୃନ୍ଦାବନରେ ଜଗନ୍ନାଥଙ୍କ ମନ୍ଦିର ଏବେ ବି ଶୋଭା ପାଉଛି, ଆପଣମାନେ ଗଲେ ଦେଖିବେ, ଏବେ ବି ପୂଜା ପାଉଛନ୍ତି ଆମ ପୁରୀର ଜଗନ୍ନାଥ ବୃନ୍ଦାବନରେ ଯାଇ। କାହା ପାଇଁ ସମ୍ଭବ ହେଲା? ଭକ୍ତ ହରିଦାସଙ୍କ ପାଇଁ ସମ୍ଭବ ହେଲା। ଅତି ପ୍ରିୟ ଭକ୍ତ ହରିଦାସ ଥିଲେ ଭଗବାନଙ୍କର। ଜ୍ଞାନୀ ଭକ୍ତବୃନ୍ଦ ମାନେ, ଭଗବାନ ଏଇଠି କହିଥିଲେ ନିଜେ, ମୁଁ ଯୋଉ ବାଟେ ଆସେ ସେଇ ବାଟେ ଯାଏ ଯେ ତା ନାଁଟା ଦୁକୁ ଦୁକି ସିନା, କିନ୍ତୁ କେହି ଭକ୍ତ ଯଦି ଠିକ ଭକ୍ତ ହୁଅନ୍ତି ମୋ ରାସ୍ତା ମଧ୍ୟ ମୋତେ ପରିବର୍ତ୍ତନ କରିଦିଅନ୍ତି, ରାସ୍ତାକୁ ମଧ୍ୟ ବୁଲେଇ ଦିଅନ୍ତି, ମୋ ମନୋଭାବକୁ ମଧ୍ୟ କିଣି ନେଇଥାନ୍ତି ଭକ୍ତମାନେ। ଆଜି ପାଇଁ ତ ସମୟ ହେଇଯାଇଛି।